ରବିବାର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ସ୍ପିନର ଆର୍ ଅଶ୍ୱିନୀ ଯେଭଳି ସ୍ୱେଚ୍ଛାକୃତ ଭାବେ ରିଟାୟାର୍ଡ ଆଉଟ୍ ହୋଇ ପଡ଼ିଆ ଛାଡ଼ିଲେ, ତାକୁ ନେଇ ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଛି। ଅଶ୍ୱିନୀଙ୍କ ଉପସ୍ଥିତ ବୁଦ୍ଧିକୁ ରାଜସ୍ଥାନ ରୟାଲ୍ସର ନିର୍ଦ୍ଦେଶକ ତଥା ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ କୁମାର ସାଙ୍ଗାକାରା ପ୍ରଶଂସା କରିଛନ୍ତି। ତା ସହ ପରିସ୍ଥିତିକୁ ଆକଳନ କରି ଅଶ୍ୱିନୀ ସଠିକ୍ ସମୟରେ ନିଜେ ନିଜକୁ ଆଉଟ୍ କରି ଦେଇଥିଲେ ବୋଲି କହିଛନ୍ତି। ଅଶ୍ୱିନଙ୍କ ସ୍ଥାନରେ ବ୍ୟାଟିଂ କରିବାକୁ ଯାଇଥିବା ରିୟାନ ପରାଗ ମାତ୍ର 4ଟି ବଲ୍ରୁ 8 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ଏହି ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍କୁ 3 ରନ୍ରେ ଜିତି ନେଇଥିଲା। ସେପଟେ ଅଶ୍ୱିନଙ୍କ ରିଟାୟାର୍ଡ ଆଉଟ୍ ନିଷ୍ପତ୍ତି ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ଏହା ଦଳୀୟ ନିଷ୍ପତ୍ତି ଏବଂ ରଣନୀତିର ଅଂଶବିଶେଷ ବୋଲି କହିଛନ୍ତି ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ। ଆଇପିଏଲ୍ ସିଜନ ଆରମ୍ଭ ହେବା ପୂର୍ବରୁ ଦଳ ଭିତରେ ଏନେଇ ଆଲୋଚନା ହୋଇଥିଲା। ଯଦି ପରିସ୍ଥିତି ଏଭଳି କିଛି ଆବଶ୍ୟକ କରେ, ତାହେଲେ ଏହାକୁ ଉପଯୋଗ କରିବାକୁ ଦଳୀୟ ନିଷ୍ପତ୍ତି ହୋଇଥିଲା ବୋଲି କହିଛନ୍ତି ସାମସନ। ସେପଟେ ରାଜସ୍ଥାନ ଓ ଅଶ୍ୱିନୀଙ୍କ ଏହି ରଣନୀତିକୁ ନାପସନ୍ଦ କରିଛନ୍ତି କ୍ରିକେଟ ବିଶେଷଜ୍ଞ। ଏଭଳି ସ୍ଥିତିରେ ଏମସିସି କ୍ରିକେଟ ନିୟମ କ'ଣ ରହିଛି, ଆସନ୍ତୁ ଜାଣିବା। ଏମସିସି କ୍ରିକେଟ ନିୟମ 25.4.1ର ଧାରା ଏ ଅନୁସାରେ ବଲ୍ ଡେଡ୍ ହେବା ପରେ ଜଣେ ବ୍ୟାଟର ତା ପାଳି ମଧ୍ୟରେ ଯେକୌଣସି ସମୟରେ ସ୍ୱେଚ୍ଛାକୃତ ଭାବେ ବ୍ୟାଟିଂରୁ ଅବସର ନେଇପାରେ। ଏହି ପ୍ରକ୍ରିୟାକୁ ଅନୁମତି ଦେବା ପୂର୍ବରୁ ସମ୍ପୃକ୍ତ ବ୍ୟାଟର କିନ୍ତୁ ଅମ୍ପାୟାରକୁ ଏହାର କାରଣ କହିବା ଜରୁରୀ। ନିୟମ 25.4.2 ଅନୁସାରେ ଯଦି ଜଣେ ବ୍ୟାଟର ଅସୁସ୍ଥତା, ଆଘାତପ୍ରାପ୍ତ ହେବା ଏବଂ ଅନ୍ୟ କୌଣସି କାରଣ ପାଇଁ ବ୍ୟାଟିଂରୁ ସ୍ୱେଚ୍ଛାକୃତ ଭାବେ ଅବସର ନିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସେ ନିଜ ପାଳି ପୁନର୍ବାର ଆରମ୍ଭ କରିବାକୁ ହକଦାର। ଯଦି କୌଣସି କାରଣରୁ ସେ ବ୍ୟାଟିଂ ପାଇଁ ଆସିପାରନ୍ତି ନାହିଁ, ସେଭଳି ସ୍ଥିତିରେ ସେ ରିଟାୟାର୍ଡ ଆଉଟ୍ ଭାବେ ଲିପିବଦ୍ଧ ହୋଇଥାନ୍ତି। Bureau report, Sambad digital.